ସାବଧାନ।
ସାବଧାନ।
ଭାରତ ମାତା କି ଜୟ।
ମାତା କି ଜୟ।
ଏ ଗାଁ ସ୍କୁଲକୁ ଯାଇଥିଲୁ?
ବୋଉ।
ଆମ ଗାଁ
ବୁନ୍ଦି କେତେଟା ଜରି ଓହଳିଛି ଦେଖିଲ।
ବୋଉ, ହେ ଭଗବାନ ହେ।
ଆମର ମୋ ସ୍ତ୍ରୀ ପାଇଁ ମୁଁ ଆଣିଛି।
ପାଗଳ ହେଇଯାଇଛି ନା କଣ?
ମାମାଲି ବସିଥିଲା ଚେୟାରରେ, ତା ଚୁଟିରୁ ଘୋଷାରି ଆଣିଲି।
ତୁ ବାହା ହେଇସାରିକି ତଥାପି ଯାଇ ତତେ କିଏ ଚିଡେଇଲେନି? ଓ ଦେଖିଲ, ଏ ବୋଉ ଏମିତି କଣ ହଉଛି?
ଯାର ପବନେ ମମତା ଭରା, ଅଧରେ ଅମୃତ ଝରା, ଭାରତ ତାହାରି ନାଁ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଜକି ପାର୍ବତୀ ପିତା ମହାଦେବା, ମାତା ଜକି ପାର୍ବତୀ ପିତା ମହାଦେବା। अंधन को आँख दी तो कोड़ियन को काया, अंधन को आँख दी तो कोड़ियन को काया। बांछन को पुत्र दे तो निर्धन को माया, बांछन को पुत्र दे तो निर्धन को माया। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जकी पार्वती पिता महादेवा, माता जकी पार्वती पिता महादेवा। हार चढ़े फूल चढ़े और चढ़े मेवा, हार चढ़े फूल चढ़े और चढ़े मेवा। लडुअन को भोग लगे संत करे सेवा, लडुअन को भोग लगे संत करे सेवा। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जकी पार्वती पिता महादेवा, माता जकी पार्वती पिता महादेवा।
ଏଇଠି ତମେ ଖାଇସାର, କାଟିକି ସାଇଡ।
କଣ କଥା କରୁଛ?
ଏଇ ସାଡ଼ା କାଟୁ ଜେଜେଙ୍କ ପାଇଁ।
ଓହୋ, ତମେ କଣ ବ୍ରସରେ ଘଷୁନ କି?
ନା।
ମୋର ବସ୍ ନାହିଁ।
ତମର ଏଇ ଦାନ୍ତ କାଠି?
ବାଉଁଶ ଦାନ୍ତ।
କାଟିକି ଆଣି ଗଦା କରୁଛି ଏଇଠି ପୁଳାଇ ମାନେ।
ସାଡ଼ା ସାଡ଼ା।
ଏଇଟା ତ ଦାନ୍ତ ଯାକ କଣ ଗୋଟେ ମିଳୁଛି ଡାହାଣ ଦାନ୍ତ ଟିକେ ସଫା କରିବି।
ଏଇ ଯୋଉ ଇଏ ଘଷୁନ, ସେଇ ବା ଘଷି ପାଉଡରରେ ଘଷୁନ।
ଯୋଉ ପାଉଁଶ।
ହଁ।
ବାଉଁଶରେ ଦାନ୍ତ ଘୋରି ହେଇଯାଏ।
ବାପା, ଏଥିରେ ସୋରିଷ ତେଲରେ ଲଗେଇକିରି ଘଷିବା ଆହୁରି ବଢିଆ ହେଲା।
ହେଇବା।
କଣ ଦାନ୍ତ କାଠିରେ ସୋରିଷ ତେଲ?
ହଁ।
ଗରମ କରିକି?
ଦାନ୍ତ ମୂଳରେ ପଶିବ, କିଛି ହବନି। ଟିକେ ଲଗେଇ
କଳା ବାଇଗିଡ଼ିଆ।
କଳା ବାଇକିଟା ହଉଛି ଭଲ। ଆ ଦିନ ସୋରିଷ ତେଲ ମାରିକି ଘଷିବା, ମୁଁ ତୋଠୁ ନୂଆ ଶୁଣିଲି।
ଦାନ୍ତ ମୂଳ ଦରଜ ହବନି।
ଆଉ ତୁ ତାହେଲେ ବଜାର ଗୋଟେ ମେଡିସିନ ଦୋକାନ ଖୋଲିବୁ।
ନାଇଁ, ମୋର ଦରଜ ଯୋଉ ଦାଗ ହେଇଗଲା ପାନ ଫାନ ଖାଇକି।
ଦେଖିଲ, ନେଇଲ, କେମିତି କହୁଛନ୍ତି ସତରେ ବା।
ସୋରିଷ ତେଲ ମାରି ଘଷନ୍ତି?
ହଁ।
ବାଇଗିଡ଼ିଆ।
ଆଉ ସିଏ କଣ କହୁଛି, ସୋରିଷ ତେଲ ମାରି ଘଷନ୍ତି।
ଏତେ ବାଇଗିଡ଼ିଆ ସୋରିଷ ତେଲ ମାନେ।
ଆଉ କଣ ସକାଳୁ କଣ ଖାଇବା କଣ କଲେଣି ବୋଉ? ତ ଚା ହେଲେ କେମିତି କଂସା ଟେକି ଦଉଛନ୍ତି ବୋଉ, ଦେଖୁଛନ୍ତି? ଚା ହେଲା ମାନେ ପୁରା କଂସାଏ କଂସାଏ ଖାଇ ପିଇଦେବେ ଚା।
କୋଉଠି ନଈବା ସକାଳ ଡେଗିଲା ତାଙ୍କର ଅମୁଲ।
ନାଇଁ ତମେ ନାଇଁ, ସତରେ ରୁହ, ଭାଉଜ ତମକୁ ନାଲି ଚା ଦେଲେ। ମୁଁ ମାର୍କେଟ ଟିକେ ଯାଇଥିଲି, ଯୋଉ ଆଣି କଣ ଗୋଟେ ପଠେଇଲେ ଆଣିବାକୁ।
ଥଣ୍ଡା ହେଇଗଲା।
ଆଣିବାକୁ କଂସାରେ କଂସାଏ ଚା ଆଣିଥିଲି।
ଥଣ୍ଡା ହେଇଗଲା ନାଇଁ ଟିକେ? ହଁ।
ଥଣ୍ଡା କସ।
ଅଧକଂସା ଚା ନୁହେଁ, ଦେଖିଲ କଣ ନାଗି ଦେଖିଲ କୋଉ ଜାଗା।
ତୁ ଆଣିଥିଲୁ 2-3 କପ୍ ଆଣିଥିଲୁ ବାପା।
3 କପ ବୋଉ?
ଥଣ୍ଡା।
ବୋଉ 5 କପ ଆଣିଥିଲି।
ଏଠି ଟିକେ ଟିକେ କପରେ ଚା ମତେ କହିଲୁ। ଚା ଦବ କାହିଁକି? ତୁ ଧମକି ଚମକି କଥାବାର୍ତ୍ତା କରିବ କାହିଁକି?
ଯେତେ ଚା ଖାଇଲେ କଂସାଏ ଚା ବି ଯଦି ଖୁଡ଼ି ଦବ, ବୋଉ ପିଇଦେବେ। ଆଉ ଦିନ ନହେଲେ ଖାଇବେନି। କାହା କହିବେ କଣ କହିଲ, ମତେ ଭଲ ଲାଗୁନି।
ଗରମ ଗରମ କିରି ସତ କଥା ଆଉ।
ଚିକେନ ଆସିବ ନା କଲର ବାଲା ଆଣିବ, କଣ ଆଣିବ?
ଆଜି ବା କଣ ଆଣିବ?
କଲର ବ୍ୟାଡ।
କଲର ବାଡ ଯୋଉ ଖାଇଥିଲା।
ଆଜି ବା ଜାନୁୟାରୀ 26 ଟି।
ହଁ।
ଇଏ ଟୋକା କୁଆଡେ ଯାଇଛି ଆମର?
ଆମର ଇଏ ମାନସ ଭାଇ ନାହିଁ ଘରେ।
ନାହାନ୍ତି?
ନା।
ଭୋର କୁଆଡେ ଗଲାଣି ଟି?
ସକାଳୁ କୁଆଡେ ଯାଇଛି।
କ୍ଲବକୁ ଯାଇନି।
ଭାଇ ଯାଇଥିବ କଣ, ତାର ବୁନ୍ଦିଆ ଫେଭରାଇଟ ନା, ସେ ଯୋଉଠି ଦେଖିବ ମାନେ ବୁନ୍ଦି ପାଇଁ ଦୌଡ଼ିଥିବ।
ଭଲ, ଯାଆନ୍ତୁ ସମସ୍ତେ।
କଣ ଗୋଟେ ଗାଁରେ ତୁ ଟାଉନରେ ଯାଉଥିଲୁ, ତୁ ଗାଁରେ ଗୋଟେ ଭୋର ଉଠିକି ଡିଆ ମାରିଛୁ ତୁ।
ତାର ମାନେ ଜାନୁୟାରୀ 26 ନହେଲେ ଖୁଡି ତାର ଜାନୁୟାରୀ 26 ନହେଲେ ଅଗଷ୍ଟ 15 ହେଲା ମାନେ ତାର ସ୍କୁଲ କଥା ମନେ ପଡିବ, ସେ ଦୌଡ଼ିବ।
କ୍ଲବକୁ ଯାଇନ୍ତି ଆଉ କଣ? ପାଠ ପଢୁଛନ୍ତି ଛୋଟବେଳେ, ମନେ ପଡିବନି କଣ?
ପଳେଇ ଯାଉଛୁ ମତେ କହିଲୁ।
ଭଲ ହେଲା
ଏଇଠି ତ କେହି ଚିହ୍ନି ନଥିବେ, ତ କାହିଁ ଯାଇଛୁ, ତତେ କିଏ ଦେବେ?
ଠିଆ ହେଇଥିବ ବାହାରେ ଠିଆ ହେଇଥିବ, ମାଗି ମୁଗି ଆଣିବ କଣ କରେ ବୁନ୍ଦିଆ ସେଉ ଦିଅ ଆଉ।
ଆଉ
ତମର ସେଉ ବୁନ୍ଦିଆ କରିନୁ? ଆଜି ଖାଲି ସେଉ ବୁନ୍ଦିଆ ଦିଆଯିବ।
ତମର ନହେଲେ କରିକି ମତେ ଟିକେ ରାତିକି ଦବ ତ, ତାକୁ ଆଣି ଦେଇଦେବି।
ବ୍ଲକରେ হয় ନା, ବହୁତ ବହୁତ ହଉଥିଲା। କାହିଁ ଏ ବର୍ଷ 2 ବର୍ଷ ହେଲା ହଉନି। ଏଇ ଯୋଉ କାଦଲା ଷ୍ଟୋର ଘରେ ହଉଥିଲା, ବଣ୍ଟା ହଉଥିଲା। କାଦଲ କରିବ କରିବ ପୁଣି ବାଣ୍ଟି।
ଯାଇଛି ଆସି କେଇଟା ବାଜିଲା? ଆସି 9ଟା ବାଜିଲା। କଣ ବନ୍ଧା?
9ଟା 10 ହେଲାଣି।
ବୁଝିଲ ନୁହେଁ, ସେଉ ବୁନ୍ଦିଆ ବଣ୍ଟା ହଉଥିବ ଇଚ୍ଛା।
ହଁ ବା, ମୁଁ ମାଇକିରେ କଣ ବୋଲିଲେ ସବୁ।
ନା, ବାହାରେ କୁହୁଡି ପଡିଛି।
ଯାଇଛି? କୁକୁର ଯାଇଛି, କୁକୁର ଆଣି ଆସିବ।
ନହେଲେ ତାରି ବୁନ୍ଦି ଆଣି ଦେଇଦବ ତ।
ହଁ, ବୁନ୍ଦିଆ ସବୁ କେତେ ହାତ ଫାତ ପଇସା ଏ କଥା। ନେଇ କଂସାଟା ଟିକେ ଧୋଇଦେଲୁନୁ। ଚାହା ଟିକେ ଦେଲା, ସେ ବାରିକିରି କହୁଛି ଦେଲି ବହୁତ ଚା ମୋର।
ଚାହା ସକାଳେ ତମେ ଦେଲ ନାଲି ଚା, ଫେର ଏଇ କ୍ଷୀର ଚା। ମୁଁ ମାନେ ମୋ ମନ ବୁଝିଲାନି ନା ବୋଉ ଗୋଟେ
ନା, ମୁଁ ତତେ କହିଥିଲି, ମୁଁ ତ ନାଲି ଚା ଆମର କଢେଇ ରାଣୀ କହିଦେଲେ ମୁଁ ଶାନ୍ତି ହେଇଯାଉଛି।
କହିଲା ଯେ କିନ୍ତୁ ମୁଁ ବୁଝିପାରିଲି ବୋଉ ମନ କଥା, ମୁଁ କହିଲି ନାଇଁ,
ଜମା ଜାଣୁନଥିଲା ଚାହା ପା ଆଜ୍ଞା। ସେ ଏମିତି ଯେ ତ ଚାହା କଲାଣି ନାଇଁ କି, ଏମିତି ଭୋରୁ ଉଠିକି, ଆମେ କେହି ଉଠୁନୁ, ଭୋରୁ ଉଠି ଯାଉଛି, ଚାହା କରିକିରି ଆଣିକିରି ଭୋରୁ ଭୋରୁ ଦେଇ ଦଉଛି। ଆଜି ସେ ଗାଧେଇବ ଗାଧେଇବ ବୋଲିକି ସମସ୍ତେ ଲାଇନ ଦେଲେ ଯେ ଗାଧେଇବାଟା ଡେରି ହେଲା, ପୂଜା କରିବା ମୋ ଘରେ ଡେରି ହେଲା।
ଆଉ ଗୋଟେ ବାଥରୁମ ଉପରେ କରିଦବା।
ମୁଁ କାହିଁକି?
ଆଉ
କାହିଁ ଗୋଟେ ଉଠା ଲେଟିନ୍ କରିଦଉନ, ଝାଡ଼ା ବସେ ତାପରେ ପୁଣି ଭାଙ୍ଗି ମୁଙ୍ଗି ଥୋଇଦବ ନା କଣ? ବାପା ମୋର ହସୁଛନ୍ତି।
ରୋଷେଇ କଣ?
ରୋଷେଇ କଣ କରିବା?
ରୋଷେଇ ଆଜି ଦେଶୀ ଚିକେନ କରିବା ନା?
ଭାତ, ମାଛ ତରକାରୀ କରିଦବା।
ନାଇଁ, କଲର ବାଡା।
କଲର ବାର୍ଡ ବାସ୍। ଭାଉଜଙ୍କର ହେଉଛି ଚିକେନ ଫେଭରେଟ୍, ମୋର ବି ଚିକେନ ଫେଭରେଟ୍। ଆମେ ଦିନ ଚିକେନ ଦେଲେ ଆଉ କିଛି ଦରକାର ନାହିଁ।
ହଁ, କଲର ବେଡ଼ ଖାଇବୁ। ତାର ଯୋଉଠି ମାନେ ଯୋଉଠି ତାର ଶାନ୍ତି ହଉଛି ତାର।
ନାଇଁ।
ଅଷ୍ଟ୍ରେଲିଆ କୋଉଟା?
ଅଷ୍ଟ୍ରେଲିଆ ବି ସେମିତି ଗୋଟେ, କଲର ବାର୍ଡ ଏକା।
ଅଷ୍ଟ୍ରେଲିଆ ଯାଉନୁ ଖାଇବୁ।
ନା ନା, କୁକୁଡ଼ା ନା ଅଷ୍ଟ୍ରେଲିଆ।
ପୁରା ନା ଅଷ୍ଟ୍ରେଲିଆ।
ଓହୋ, ଏ ତ ଇଏ ଯାଇଛୁ କା, ତୋ ସ୍ୱାମୀ କୁଆଡ଼େ ଗଲା?
ସିଏ ତ
माता की जय, भारत माता की जय, भारत माता की जय, वंदे मातरम, वंदे मातरम। ସାବଧାନ, ସାବଧାନ।
ବାପା, କଣ ସାବଧାନ ହଉନ?
ସାବଧାନ, ଠିଆ ହୁଅ।
ସାବଧାନ।
ବାପା, ତମେ ଠିଆ ହୁଅ। ସାବଧାନ।
ହଁ, ସାବଧାନ।
ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ଜବାହରଲାଲ ନେହେରୁ କି ଜୟ।
ଜବାହରଲାଲ ନେହେରୁ କି ଜୟ।
ମହାତ୍ମା ଗାନ୍ଧୀ କି ଜୟ।
ମହାତ୍ମା ଗାନ୍ଧୀ କି ଜୟ।
ପତାକା।
ଆଜି ବାପା କଣ କହିଲ? ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଆମ ଗାଁ ପ୍ରାଥମିକ ବିଦ୍ୟାଳୟକୁ।
ଏଇ ଗାଁ ସ୍କୁଲକୁ ଯାଇଥିଲୁ?
ବୋଉ।
ଆମ ଗାଁ
ବୁନ୍ଦି କେତେଟା ଜରି ଓହଳିଛି।
ବୋ, ହେ ଭଗବାନ, ହେ ପାଗଳ ମାଗଳ ହେଇଯାଇଛି ନା କଣ?
ଆମର ଇଏ ଦେଲେ ସ୍କୁଲ ତରଫରୁ, ଇଏ ଦେଲେ ବ୍ଲକ ତରଫରୁ, ଆଉ ଇଏ ଆମର ଗାଁରେ ଯେଉଁ ସୁନା ଦୋକାନ ଅଛି, ସିଏ କରିଥିଲେ, ଦେଲେ।
ତୁ ଏତେ ଆଡୁ ବୁଲିକିରି ଆଇଲୁ?
ମୁଁ ଖାଇଦେଲି 2ଟା।
କଣ ଖାଇଦେଲୁ?
ଆହୁରି 2 ଜାଗା ଆଣିଥିଲୁ।
ଆଉ ଯିବି ଆମର ସେଠି ମାମାଲି କହିଲା ଆଉ ଆସିବୁ ଯା ଘରେ ଦେଇ ଦେଇକି।
ମାମାଲି ଏଠି ପୁଣି ମାମାଲି କିଏ ଗୋଟେ ବାହାରିଲାଣି?
ସାବଧାନ।
କଣ ହଉଛି ସାବଧାନ ବୋ? ତ ବାବା ସାରା ତୁ ଏମିତି କଣ ଗୋଟେ ହଉଛୁ? ଆଁ?
ମୋ ସ୍ତ୍ରୀ ପାଇଁ ମୁଁ ଆଣିଛି। ମାମାଲି ବସିଥିଲା ଚେୟାରରେ, ତା ଚୁଟିରୁ ଘୋଷାରି ଆଣିଲି।
ମାନେ ଯେ ରହିଥା, ତୁ ବାହା ହେଇସାରିକି ତଥାପି ଯାଇ ତୋତେ କିଏ ଚିଡେଇଲେନି?
ନାଇଁ, ମତେ ସମସ୍ତେ ସେଠି ଭଲ ପାଇଲେ।
କାଇଁ?
ମୋ ସ୍ତ୍ରୀ ଠେଇ ବାନ୍ଧି ଦିଏ।
କହିଲ ଇଏ କଣ ବାସି?
ଏ ପ୍ରଭୁ, ମାନେ ଅଗଷ୍ଟ 15 ଯାଇଛି ଫେରେ, ଓ ସରି, ଜାନୁୟାରୀ 26।
ତମେ କଣ? ତମେ କଣ ଆଜି ସଜ ହେଇନ?
କଣ?
ମୋ ସ୍ତ୍ରୀକୁ କେହି ଆଜି ସଜ କରିଦେଇନାହାନ୍ତି, ଦେଖ।
ମତେ ମୁଁ ସଜ କରିଦେବି ନା?
ତମକୁ ସଜ କରିଦଉଛି।
ହଁ, ତୁ ସଜ କରିଦଉନୁ। ତୁ ସଜ କରିଦେ।
ଆଜି ହଉଛି ଜାନୁୟାରୀ 26।
ଗୋଟେ ଭୋରୁ ଉଠିକି ତୁ ନାଟକ କରୁଛୁ ଯାଇକି।
ମୁଣ୍ଡରେ ଏମିତି ବାନ୍ଧିବି।
କଣ ବା କାହାର ସେ ବାବାର ଲୁକା ଲୁକା କରୁଛୁ?
ହାତରେ ବାନ୍ଧି ଦିଅ।
ହଁ, ହସ୍ତ ଗଣ୍ଠି ପକେଇ ଦଉନ।
ନମସ୍କାର ବୋଉ। ତୁ ନମସ୍କାର ହବୁ ନା ସିଏ ହେବେ?
ସିଏ ମତେ ନମସ୍କାର ହେବେ।
କାଇଁ, ତୁ ବା ଛୋଟ ଛୁଆ।
ନାଇଁ, ମୁଁ ବର୍ତ୍ତମାନ ବଡ ପିଲା। ଆମର ନମସ୍କାର ହୁଅ।
ଏ ବୋଉ, ଗୋଟେ ସେପ୍ଟା ଏ ସେପ୍ଟା ପିନି କାହା କତିରୁ ପାଇଲୁ?
ନମସ୍କାର। ମୋରି ହାତରୁ ନେଇ ଯାଇଥିଲି, ଶୋଇଥିଲି।
ବର୍ତ୍ତମାନ ମୁଁ ଏଠି ଭାଷଣ ଦେବି।
ଗୋଟେ ନାଇଁ, ତୁ ଗୋଟେ ଭୋରୁ ଗୋଟେ ଟୋକାଟା ଉଠିକିରି ଯାଇଛୁ ଆସିକି ଦିନ 9ଟା 9:30, ଘରେ କଣ ଭଲ ମନ୍ଦ କିଛି ନାହିଁ କି ଯେ ସାବଧାନ ଇଣ୍ଡିଆ କରିକି ଯାଉଛୁ।
ଦାନ୍ତ ବି ଘଷିନି ବା, ସେ ଖାଲି ବୁନ୍ଦି ଖାଇବ ବୋଲି ପ୍ୟାଣ୍ଟ ସାର୍ଟ ବି ଦୌଡ଼ିଛି।
କେହି ଦାନ୍ତ ଘଷନ୍ତି ନାହିଁ।
କେହି ଦାନ୍ତ ଘଷି ଯାଇଥିଲେ?
ଯୋଉଦିନ ତମର ହଁ, ଯୋଉଦିନ ବୁନ୍ଦି ଖାଇବ ସେଦିନ ଘଷିବନି ଦାନ୍ତ।
କେହି ଦାନ୍ତ ଘଷିବେ ନାହିଁ। ଆମେ ସବୁ ଯାଇଥିଲୁ, ଟୁନା, ମୁନା, ସୁକନ୍ୟା ଆଉ ସେ ଜନ, ସମସ୍ତେ ଆମେ ଯାଇଥିଲୁ।
ଜହ୍ନ ଜହ୍ନ କିଏ ଗୋଟେ ତମ ଗାଁରେ ଜହ୍ନ ତୋର ତୁ ସବୁ କଥା ମନେ ଅଛି ତୋର?
ଆମ ଗାଁରେ ସ୍କୁଲରେ ଚକୋଲେଟ ବଣ୍ଟା ହେଲା, ଆମେ ଖାଇଦେଲୁ।
ନେଲୁନୁ ତ? ତୋ ସ୍ତ୍ରୀ ସାଙ୍ଗେ ନେଇଗଲୁନୁ, ସେ ଯାଇଥାନ୍ତା ବୁଲିକି ଯାଇଥାନ୍ତା।
ନାଇଁ, ତତେ ସେଇଠି କେହି କହିଲେନି, ମାନସ ଭାଇ, ତମେ ବାହା ହେଇଛ, ଫେର କାହିଁ ବୁନ୍ଦି ପାଇଁ ଯାଇଛ?
ମୁଁ ଛୋଟ ପିଲା, ଆଉ ମତେ କିଛି କହିଲେ ନାହିଁ।
ଦେଖ ବା ବାପା କୋଉଠି ଯାଇଥିଲା, ଦେଖ ଆସୁଛି, ଦେଖ, ଦେଖିଲ କୁଆଡେ ଯାଇଥିଲା?
ଭାରତ ମାତା କି ଭାରତ ମାତା କି
କହୁନ ଜୟ।
ହଁ, ଭାରତ ମାତା କି ଜୟ।
ଜୟ। ଜବାହରଲାଲ ନେହେରୁ କି ମହାତ୍ମା ଗାନ୍ଧୀ କି
ଜୟ। ଜୟ।
ହାତ ଟେକୁନ।
ବନ୍ଦେ
ମାତରମ୍।
ପାଇଁ ବୁନ୍ଦି ଆଣିଥିଲି, ଗଳି ପଇଲା।
କଣ?
ଆଉ ଇଏ ସବୁ କାହା ପାଇଁ?
ଇଏ ହେଲା ଆମର ସୁନା ଦୋକାନ ବାପା ଖାଇବେ, ଇଏ ଆମର ବୋଉର ତୋର ଖାଇବ, ଇଏ ମୋ ସ୍ତ୍ରୀ ଖାଇବ।
ଆଉ ମୋ ବାପା କୁଆଡେ ଯିବେ?
ତମ ବାପା ପାଇଁ ଆଣିଥିଲି, ପଛପଟେ କୁକୁର ବୋଧେ ଟାଣି ନେଲା।
ଏ, ତୋତେ ଲଜ୍ଜା ଶରମ ନାହିଁ? ମୋ ବାପା ପାଇଁ ତୁ ପଛରେ ବାନ୍ଧିକି ଆଇଛୁ?
ରହିଥା ବା, ତୁ କେତେଟା ଜାଗା ଯାଇଥିଲୁ ମତେ କହିଲୁ ସକାଳୁ?
ମୁଁ ଯାଇଥିଲି ତିନିଟା ଜାଗାକୁ, ତିନିଟା ଆଣିଲି।
ଛଡା ଛଡି କରି ମତେ ବୋଧେ ପାଞ୍ଚଟା ଜରି କରିଦେଇଛୁ।
ଆଉ ଗୋଟେ ଛୁଆ ସିଏ ଛଡେଇକିରି ତା ପାଖରୁ ମୁଁ ନେଇ ଆଇଲି।
କିରେ, ତୁ ଆସୁନୁ, ତୁ ଦେଖୁଛୁ କଣ ଠିଆ ହେଇକି? ତୋ ସ୍ୱାମୀର ନାଟ ଦେଖୁଛୁ, ତୁ ରୋଷେଇ ହବ ନା ନାଇଁ?
ନାଇଁ, ତମେ ପାଟି କରୁନ, ସେ ଏମିତି କାହିଁ ହଉଛି?
ମତେ ତ ସକାଳୁ ମୁଁ ଶୋଇଛି।
ନା, ଆର ବର୍ଷ ତ ହେଇଥିଲା, ସେତେବେଳେ ବାହା ହେଇନଥିଲା। ଏବେ ବାହା ସାହା ହେଇକି ବି ତୁ ଫେର ଯାଇଛୁ ବୁନ୍ଦି ଆଣିବାକୁ।
ଏଇ ଆଣିଛି ଦେଖ
ବୁନ୍ଦି ତୋତେ କହିଥିଲେ।
କରିବି ମୋର ବର୍ଷକୁ
ବାପା।
ଫେର ଭାଉଜଙ୍କ ପାଇଁ କୋଉଠି ଗୋଟେ ଛିଣ୍ଡେଇକି କାହା ମୁଣ୍ଡରୁ ଆଣି ନେଇକି ଯାଇଛି।
ତା ଝୁଅ ସେ ମାମାଲି କିଏ ତା ମୁଣ୍ଡରୁ ଛିଡେଇକି।
ମାମାଲି କି କହିଲେ ଡ୍ୟାନ୍ସ କରିବାକୁ, ମାମାଲି କହିଲା ମୁଁ ଯିବିନି, ଚିଆର ତଳକୁ ମୁହଁ ପୋତି ଦେଲା, ମୁଁ ତା ମୁଣ୍ଡରୁ ଛିଣ୍ଡେଇ ଆଇଲି।
ଦେଖ ଚିନ୍ତା
ଛିଣ୍ଡେଇକି ଆଣିଛି ଭାଉଜ।
ମୋ ସ୍ତ୍ରୀ ନଗେଇବ।
ଏଭଳିଆ। ତୁ ଆଜି ଭଳିଆ ଦିନରେ ଜାନୁୟାରୀ 26 ମାନେ କେଡ଼େ ବଡ଼ ଦିନରେ ଚୋରି କରି ଆଇଲୁ।
ନାଇଁ, ମତେ କହିଥାନ୍ତୁ ମୁଁ ମତେ କହିଥାନ୍ତୁ, ମୁଁ ତୋ ପାଇଁ ବୁନ୍ଦି ଏତିକି ନେଇ ଯାଇଥାନ୍ତି କିଣିକି। ତୁ ଫେର ଯାଇଛୁ ଗୋଟେ, ତ ନାଜ ମାଡୁନି?
କୋଉଟା ଫୁଟାଣିଆଟା।
ଆଉ ତୁଟା କଣ ଚୋରଟା।
ମୁଁ ଆଣିଲି ମାମାଲି ପାଖରୁ, ମାମାଲି ଜାଣିପାରିବନି ବୋଧେ, କି ଜାଣିଛି, ମୋ ପଛେ ପଛେ ବୋଧେ ଗୋଡ଼ଉଛି। ମୁଁ ଘର ଭିତରେ ବସି
ମାଡ଼ି ବସି ଖାଇ ଯାଉନି ତତେ।
ଆରେ ଯଦି ଗୋଡଉଛୁ ଗୋଟେ ବୁନ୍ଦି ଫୋପାଡ଼ି ଦବୁ, ସେ ପଳେଇବ ଫେରେ।
ବୁନ୍ଦି ଏଇଟା ଆଣିଥିଲି ଆମର, ମୋର ଭାଷଣ, ମୁଁ ଯାଉଛି ପୁଣି।
ହେ,
ଆଁ? ବାନ୍ଧି ପକେଇ, ବାନ୍ଧି ପକେଇ।
ଆମର ଆଜି ଖାଇବା ପିଇବା ହଉଛି।
ତୁ ଯଦି ଗଲୁ, ଏ ସାନ ଭାଇଟା ସାଙ୍ଗେ ଟିକେ ନେଲୁ।
କଣ? ମୋର ପ୍ରେଷ୍ଟିଜ ନାହିଁ, ତାର ନାହିଁ ବୋଲେ ମୋର ନାହିଁ।
ଆମର ସେଠି ନିୟମ ଅଛି, ବଡ଼ ଭାଇ ପେଣ୍ଟ ସାର୍ଟ ପିନ୍ଧିବ, ସାନ ଭାଇ ପିନ୍ଧିବ ହାଫ ପ୍ୟାଣ୍ଟ।
କାଇଁ ସାନ ଭାଇ ନଙ୍ଗଳା ହେଇକି ନେଇକି ଗଲୁନୁ, ଆଣିଥାନ୍ତୁ ଆହୁରି ବୁନ୍ଦି ଆସିବୁ। ତତେ ଦେଖି ହସୁଛୁ, ଭଲ ଲାଗୁଛି?
ଭାଇ ଆମର ଛୋଟ ଛୁଆ ଯାଉଛି।
ଅଛି କି?
ନାଇଁ ବା, ତତେ ଏଗୁଡ଼ା ସବୁ ଭଲ ଲାଗୁଛି ତତେ? ତୁ ଇଏ ହସୁଛି କଣ?
ଆରେ ଏଥିରେ ଖାଲି ସେଉ ବି।
ଏଟା ଖାଲି ସେ।
ହେ, ତତେ ଠକି ଦେଇଛି ସୁନା ଦୋକାନୀ ବାଲା।
ନାଇଁ, ସେ ବାପୁନି ନେଇଗଲା ମୋ ଠାରୁ ବୋଧେ।
ଓହୋ, ତୋଠୁ ନେଇ ବୁନ୍ଦି ନେଇ ଖାଲି ସେଉ ଧରେଇ ଦେଇଛି।
ସେଉ ଧରେଇ ଦେଇଛି।
ସେ ଖାତା କାଇଁ ନେଇଥିଲୁ? ଖାତା କୋଉଠୁ ପାଇଲୁ?
ଖାତା ନେଇଥିଲି, ମୁଁ ଭାଷଣ ଦେଲି, ଅଧା ଭାଷଣ ଦେଇଛି, ସାର୍ କହିଲେ ହେ ତୁ ପଳେଇଆ।
କାଇଁ, ଭଲ ଲାଗିଲାନି?
ଜାଣିନି, ଭାଷଣ ପଢୁଛି।
ସାର୍ କହିଲେ ପଳେଇଆ।
ମୋର ପ୍ରିୟ ସାରେ ମହୋଦୟ ସମୀପେଷୁ।
କଣ ବା ତୁ ଏ ଯୋଉ ଇଏ ଲେଖି ହସ୍ତାକ୍ଷର ଦରଖାସ୍ତ।
ସେଇ ଲାଗି ମାଷ୍ଟର କହିଲା ବନ୍ଦ ଥାଉ।
ମହୋଦୟ ସମୀପେଷୁ, ଆମର ଆଜି ସାଧାରଣତନ୍ତ୍ର ଦିବସ ଓ ଜାନୁୟାରୀ 26 ଉପଲକ୍ଷେ ଆମ ଦେଶ ସ୍ୱାଧୀନ ହେଇଥିଲା। ତା
ହଁ, ତା ନା ତ ତୁ ହଁ, ତା ଆଖିରେ।
ଆଖିରେ
ତା ଆଖିରେ କଣ କଣ୍ଟା ବାଡି ଯାଇଥିଲା?
ତା ଆଖିରେ କଣ୍ଟା ବାଡି ହେଇଥିଲା।
ବନ୍ଦେ ମାତରମ୍।
ତା ଆଖିରେ ବନ୍ଦେ ମାତରମ୍ ଧରା।
କିଏ ସେଇ ଯା ସାର୍ କହୁছে ପଳେଇଆ, ଆଉ ସେଇ ଯା କହୁছে ପଳେଇଆ।
ଆମର
ଯାହା ମନେ ଥିଲା ଯାହା ଟିକେ ମନେ ଥିଲା, ଏବେ ବାହା ସାହା ହେଇସାରିକି ଆଉ କିଛି ତୋର ମନେ ପଡୁନି ନୁହଁ?
ଯାଉଛି ଖାଇବା ଟାଇମ୍ ହେଇଗଲାଣି।
ଘରକୁ ଚାଲ।
ବାହା ହେଲୁ ସବୁ ଭୁଲି ଯାଇଛି।
କହିଲା ଆମର ଏ ଆମର ତ ଗାଁ ଟା ତୋର।
ଭାଉଜାକୁ ବାନ୍ଧିଲ ଘରେ।
ଆଉ ତମେ ଆଜି କାଇଁ ସଜ ହେଇ?
ଆଉ କଣ ଆଉ କଣ ସେ ମେକଅପ୍ ଠାକିକି ବଇଥାନ୍ତୁ ତୋ ପାଇଁ ନା କଣ?
ସଜ କରିବ ନା।
ଆଜି କାଇଁ ସଜ ହେଇନ ତମେ?
ତମକୁ କିଏ କରିଦେଇଛି?
ମୁଁ ସକାଳୁ ଆଜି ଯାଇଥିଲି ସିଆଡ଼େ, ମତେ ମାମାଲି କରିଦେଲା, ମୁଣ୍ଡରେ ବାନ୍ଧିଦେଲା ଆଉ ହାତ
ତାରି ମୁଣ୍ଡରେ ବାନ୍ଧିଲା, ସବୁ କଲା, ତାରି ମୁଣ୍ଡରୁ ରିବର ବାନ୍ଧିକି ନେଇଯାଇଛି ଭାଉଜଙ୍କ ପାଇଁ। କଣ କହିବ କହିଲ?
ତା ଘର କୋଉଠି?
ମାମାଲି ଘର ସେପଟ ସାଇଡ।
କଣ ସେ ଚୋରି କରି ତୋ ସ୍ୱାମୀ ଆଇଲା, ତୁ କହୁଛୁ ବଢିଆ ହେଇଛି?
ମୁଁ କହିଲି ଏଇଟା ଭଲ ହେଇଛି।
ନାଇଁ।
ଫେରେଇ ଦଉନୁ ସେ ମାମାଲି
ଆଉ ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୋଟେ କାଟାଗୋରୀ ଆଉ।
ଚୋର ଚୋରଣୀ।
କିଏ ଆଇଲେଣି କି ବୋଧେ?
କିଏ ଆଇଲା?
କେହି ଆସିନାହାନ୍ତି ତ ତୋର। ଆରେ ତୁ ଡରୁଛୁ କାହିଁକି? ସିଏ ଭାବୁଛି କହିଲ କିଏ ବୁନ୍ଦି ଛଡେଇବାକୁ ନେବାକୁ ଆଉଛି।
ନା, ବୁନ୍ଦି ନାହିଁ, ଏଇଟା ନେଇ ଯାଇଛି ତ ସିଏ ପଳେଇ ଆସିବ।
ଗୋଟେ ଜିନିଷ କଣ ଜାଣିଛ ଭାଉଜ, ତମେ ଆକୁ ବାନ୍ଧିକି ଘରେ ରଖ, ନହେଲେ କବାଟ ଦେଇ ରଖ, ନହେଲେ ଫେର ଆଉ ଟିକେ ଗଲେ ଫେର ବୁନ୍ଦି ପାଇଁ ଦୌଡ଼ିବ।
ମୁଁ ବର୍ତ୍ତମାନ ଯାଉଛି, ଆମର ଖାଇବା ପିଇବା ହଉଛି।
ଆରେ ସାଢେ କାହିଁ ଦୌଡୁ, କେହି ଆସୁନାହାନ୍ତି ବା ଆମର, କେହି ଆସିବେନି।
ଚୋରି କାମ କରୁଥିଲୁ କାହିଁକି? ଆଡେ ସାଡେ ହଉଛନ୍ତି କାହିଁକି? ଆଡେ ସାଡେ
ତମେ ଆଜି ବାପା ବୋଉଙ୍କୁ ଚା ଦେଇଥିଲ? କାରଣ ମୁଁ ସକାଳୁ ଯାଇଥିଲି।
ତୁ କଣ ଚାହା ଦଉନଥିଲା?
ସକାଳୁ ଯାଇଥିଲୁ କଣ ମାନେ ଇଏ କରିବାକୁ?
ପତାକା ଉତ୍ତୋଳନ ହେଲା, ଆଉ ସେଠି ମିଠା ବଣ୍ଟା ହେଲା, ଚକୋଲେଟ ବଣ୍ଟା ହେଲା, ଆଉ ସବୁ ଖାଇଲେ।
ତୁ କେମିତି ଆଇଲୁ? କେମିତି ତୁ ଏତେ ବ୍ଲକକୁ ଯାଇଥିଲୁ କି?
ହଁ।
ବ୍ଲକ ବା 1 କିଲୋମିଟର ହବ, ଚାଲି ଚାଲି ଯାଇଥିଲୁ ନା କାହା ସାଙ୍ଗରେ?
ଆଇଲି ସେଠି।
ତୁ ତ ଯେମିତି ହେଇତ ଚାଲି ତ ପାରୁନଥିବୁ। ନା ଆଜି ଜୋସରେ ଚାଲିକି ପଳେଇଛୁ ବୋଧେ।
ଧଡ଼ିଆ ଗାଡ଼ିରେ। ଆଜି ଧଡ଼ିଆ ଗାଡ଼ିରେ ଆଇଲି, ଧଡ଼ିଆ ପରେ ଏଠି ଚାଲି ଚାଲି ପଳେଇ ଆଇଲି, ସେଠି ବରା ଟିକେ ଖାଇଦେଲି।
ଧଡ଼ିଆ କିଏ ବା? ଆଲୋ, ଧଡ଼ିଆ କିଏ
କେତେ ଲୋକ ଚିହ୍ନିଛୁ ଆମ ଗାଁରେ?
ମତେ ସମସ୍ତେ ଚିହ୍ନିଛନ୍ତି।
ହେଁ?
ସେଇଠୁ?
ମୁଁ ଜାଣିନି ମତେ କେମିତି ଚିହ୍ନିଛନ୍ତି।
ବୋପା।
ଲଜ୍ଜା ସର ନାହିଁ ତମକୁ, ତମ ଏମିତି ଚଢା ବସ।
ଆକୁ କେବଳ ଗୋଟେ ଦିନ ପାଇଁ ନା ନାଇଁ, ତାକୁ ଗୋଟେ ଦିନ ପାଇଁ ଚିହ୍ନିଛନ୍ତି, ଯୋଉ ବୁନ୍ଦି ନବ ବୋଲି ସେଇ ତାକୁ ସବୁ ଚିହ୍ନିଛନ୍ତି।
ଖାଇବା। ଏ ତୁ ଏଇରା କାଲି ଯାଇଥିଲୁ ବଜାର ଯାଇଥିଲୁ, କଥାବାର୍ତ୍ତା କରିବାକୁ କାହା ସାଙ୍ଗରେ?
ବଜାରରେ କେତେବେଳେ ଯାଇଥିଲି?
କରି ପକେଇବି ତତେ।
ସେ କଣ ହଉଛି ତୁ?
ଇଲେ, ଇଏ ଯାଉନୁ କାହିଁକି? ତୁ ଖାଇବାକୁ ଦଉନୁ ମୋ ବାପାଙ୍କୁ ଟିକେ।
ସିଏ ତାକୁ ଗୁଲୁ ଗୁଲୁ ଲାଗୁଛି ଆକୁ ଦେଖିକି।
ହଁ।
ମାନେ ସ୍ୱାମୀର ଗେଟଅପ ଦେଖିକି ସ୍ତ୍ରୀ ପୁରା ମାନେ ଖୁସି।
ଆସ ଖେଳିବା ଆମେ ଆଜି।
କଣ ପୁଞ୍ଚି?
ଅଣ୍ଡେଇ ଚାଲିଗଲେ, ଆସ।
ତୁ କଣ୍ଢେଇ ଯଦି ପଳେଇ ଯାଉତା ତ ଛାଡିକିରି କୁଆଡେ। ଏଟା ତୁ କାଇଁ ଏମିତି କାଇଁ ହଉଛୁ?
ନାଇଁ, ତତେ ସେଠି କେହି କହିଲେନି ସ୍କୁଲରେ ତମର ସ୍ତ୍ରୀ ଅଛି, ତମେ କାହିଁ ଆଇଛ ବୁନ୍ଦି ନେବାକୁ କଣ କରିବ?
କାହିଁକି ତୁ ଗାଁକୁ ଆସିକି? ସେ ଗାଲରେ ତୋର କିଏ ବୋଲେ ଏଇ କଲର ଛାଡିବନି ଗାଲରୁ?
କଲର ଆମର ସେଠି ଗୋଟେ ଟୋକା ଆଇଥିଲା, ତା ସହିତ ଗୋଟେ ଝିଅ ଆଇଥିଲା, ସିଏ ମାରିଦେଲା।
କିଏ, ମାମାଲି?
ଟୋକା ଆଇଥିଲା ତା
ନାଇଁ, ସେ ଝିଅ କହିଲା, ଆଉ ଭାଇ, ଆଉ ତମେ ଆଜି ଛୋଟ ପିଲାରୁ ବଡ଼ ପିଲା ହେଇଛ, ଆଉ ମୁଁ ତୁମକୁ ଭାରି ଭଲ ପାଏ, ମାରିଦେଲା।
ଛୋଟ ପିଲାରୁ ବଡ ପିଲା ହେଇଛ।
ଭଲ ପାଏ ମାନେ କଣ ଭଲ ପାଏ ତୁ?
ମୁଁ ତ ଜାଣିନି, ସିଏ ଚିହ୍ନିଛି ମତେ।
ତୁ କିଛି ଜାଣିନୁ, ତତେ ସମସ୍ତେ ଚିହ୍ନିଛନ୍ତି।
ତାପରେ ସିଏ କହିଲା, ଆଉ ତମ ବୋଉଙ୍କ ପାଖକୁ ନେଇଯାଅ। ମୁଁ କହିଲି ମୁଁ ଘରେ ପଚାରିକି ଆସେ।
ବୋଉ କତି କଣ କାହିଁ କଣ ପାଇଁ ଆସିବ?
ମୁଁ ଯାଉଛି ତାକୁ ଆଣିକି ଆସେ।
କାହାକୁ ଏ ଘରକୁ ଯିବୁ ନା ଦେଖିବୁ?
ଅତି ଇଏ ଚାଲ ଘରକୁ ଚାଲେ।
ଘରକୁ ଯିବୁ ନା ଦେଖିବୁ?
ନା, ତୁ ଦେଖିଲୁ ଭାଉଜ କେମିତି ହଉଛନ୍ତି, ତତେ ଦେଖି ହସିକି।
ଅତି ରଙ୍ଗ ଦେଖଉଛି।
ଭାଉଜ, ଯାଉଛି ମୁଁ।
ଆଇଲୋ,
ମୋ ସ୍ତ୍ରୀ ମୋ ଭାଉଜ।
ଭାଉଜ କଣ ଡାକୁଛୁ?
ଓ ସ୍ତ୍ରୀ। ଯାଉଛି।
ଇରେ, ମୁଣ୍ଡ ଖରାପ।
ସ୍ତ୍ରୀ ନୁହଁ, କଣ୍ଢେଇ କଣ୍ଢେଇ।
ଯାଉଛି ମୁଁ।
ଇଏ ପୁରା ଆଜି ଗୋଟେ ଦିନ ପାଇଁ ପାଗଳା ହବ ଆଜି।
ମୁଁ ଯାଉଛି। ମୁଁ କଣ କରିବି?
ଇଲେ ତତେ କାହିଁ ମୋ ବାପା ଗୋଟେ ଖାଇବାକୁ
ମୋର ବର୍ଷକୁ ଥରେ ମୋର ଜାନୁୟାରୀ 26, ଅଗଷ୍ଟ 15 ହେଲେ ମୋର ଇଚ୍ଛା ହୁଏ ମୁଁ ଛୋଟ ପିଲା ହେଇଯିବି।
ଆଉ କେତେ ଏ ଘରେ ଖେଳିଲୁନୁ? ଏଇ ଯଦି ତୋର ମନ ହେଲା ମତେ ସେ ତୁ କହିଲୁ, ମୁଁ କାଲିଠୁ ଆଣି ରଖିଥାନ୍ତି, ଦେଇଥାନ୍ତି। ତୁ ଜାଣିନୁ ମୋ ଦେହଟା ଭଲ ନାହିଁ।
ନା ଘରେ ଖାଇବାକୁ ଇଚ୍ଛା ହୁଏନି, ଏ ଦୌଡ଼ି ଦୌଡ଼ି ଖାଇବାକୁ ଇଚ୍ଛା ହୁଏ ବୋଧେ।
ହଁ, ସକାଳୁ ସକାଳୁ ଭୋରୁ ଭୋରୁ ଯେ ପିଲା କିଲି କିଲି ହେଇକି ଡକାଡକି ହେଲେ ମୁଁ ତାଙ୍କ ପଛେ ପଛେ ପଳେଇଲି। ମୁଁ ସବା ପଛରେ ଥିଲି, ମତେ ପୁଣି ଡ୍ରମ୍ ବଜେଇବାକୁ ଆଗକୁ ଡାକିଲେ।
ଓ, ତୁ ଡ୍ରମ ବଜଉଥିଲୁ?
ହଁ।
ଆଗରେ?
ହଁ।
ଆଉ ସେଇ ହିସାବରେ ଦି ତିନି ପୁଡା ନେଇକି ଆଇଛୁ
ଆଉ କାଇଁ ଆଉ କାଇଁ କୋଉ ଦିନ ତ ନିଦ ଭାଙ୍ଗେନି, ଆଜି କେତେ ନିଦ ଭାଙ୍ଗିଗଲା?
ତୋର କାଲି ଆଜି କଥା ମନେ ଥିଲା ଟି କାଲି?
କାହାକୁ କୁଆଡେ ଗଲା? କାହା ଗୋଟେ କାନ୍ଧରେ ମୋର ହାତ ପକଉଛୁ ମ।
ଓହୋ।
ମୋ ମୁଣ୍ଡ ଖରାପ କରିସାରିଲାଣି।
ମୁଁ ଡ୍ରମ୍ ବଜେଇଦେଲି, ଗୋଟେ ଡ୍ରମ୍ ବଜେଇକିରି ଫଟେଇ ଦେଲି।
ପ୍ରଭୁ, ସିଏ ଛୋଟ ପିଲାଙ୍କର ଡ୍ରମ୍ ତ ଇଏ ଯୋଉ ଭଳିଆ ବାଡେଇ ଦବ ପୁରା ଫଟେଇ।
ତାପରେ ସାର୍ କହିଲେ, ଆଉ ତମ ଘରୁ ଯା, ପଇସା ଆଣି ଆସିବୁ। ତାପରେ ମୁଁ ନେଇକି ପଳେଇ ଆଇଲି।
ଡ୍ରମ ଫଟେଇ ଦେଲୁ, ସେ ଘରୁ ପଇସା ନେଇଯିବୁ?
ହଁ।
କୋଉ ସାର୍ କହିଲେ ତତେ?
ଆମର ସେ ବିବେକ ସାର୍।
ତତେ କିଏ କହିଥିଲା ସ୍କୁଲ ଯିବା ପାଇଁ? କିଏ କହିଥିଲା ବା?
ବିବେକ ସାରେ।
ଏ ତୁ ଏମିତି ଅନଉଛୁ କାହିଁକି?
କାଇଁ ଚୋର ଭଳିଆ ହଉଛୁ?
ଆମର ଖାଇବା ହେଲାଣି, ଯାଉଛି।
ଚୋର ଭଳିଆ କାଇଁ ହଉଛୁ?
ଆରେ, ଏମିତି କଣ ହଉଛି?
କାର ନାଇଁ ମ, ସେ କାର
ତା ବାନ୍ଧିଲେ ଆଜି ଗୋଟେ ଦିନ।
ଆମର ଆଜି ମୁଁ ଆସିଛି, ଯାଉଛି, ଯିବି, ଉଠ।
ହେ, ଚାଲ ଭିତରକୁ। ମୁଁ ବୁନ୍ଦି ସେଉ ଦେଇକି କିଣିକି ନେଇକି ଆସିଛି, ଚାଲ। ମୁଁ କିଣିକି ନେଇକି ଆସିଛି।
ବ୍ଲକରେ ଆମର ଅରୁଆ ଡାଲମା, ଖଟା,
ଅରୁଆ ଅରୁଆ।
ପ୍ରଭୁ, ଏଇଟା ମାନେ କଣ କହିଲ, ଗୋଟେ ଦିନ ପାଇଁ ଇଏ ଡାହାଣା ହେଇକି ଅଛି, ମାନେ ସବୁ ମାଗଣା ଖାଇବୁ ନୁହଁ?
ଆଉ ଆଉ ସ୍କୁଲରେ ଆମର ଆଜି ହଉଛି ଭାତ, ଚିଲି କୋବି, ଖଟା।
ଆଉ ଚିଲି କୁରୁମା କରିଦେବେ ତମ ପାଇଁ ନା? ହଁ।
ଖଟା, ବାଇଗଣ।
ଚାଲ ମ, ସ୍ୱପ୍ନ ଦେଖିଛୁ ବୋଧେ।
ଆଉ ଆମର ସୁନା ଦୋକାନୀ କହିଲା ସନ୍ଧ୍ୟା ବେଳକୁ ଆସ।
ସୁନା ଦବ?
ଜାଣିନି କଣ ଦବ।
ସୁନା ଦୋକାନ କତିକି ତୁ ଯାଇଥିଲୁ ଏଇଚା? ଏଇଟା ତୁ ଏଠି ମାଗି ଖିଆ
ଆମ ସ୍କୁଲରେ ସମସ୍ତେ ଯାଇଥିଲେ ଆମ ସ୍କୁଲରେ।
ସୁନା ଦୋକାନକୁ?
ହଁ।
ତୁ କାଇଁ ତା ପଛରେ ଗୋଡଉଛୁ?
ମୁଁ ଆଇଛି କଣ୍ଢେଇକି ନେଇକି ସାଙ୍ଗରେ ଯିବି।
ଆଉ ତୁ ଘରର ବୋହୂ।
ଆଉ ତୁ ହଁ। ମାନେ ତୁ ଯା ବା।
ନେଇକି ଯିବୁ ନା।
ଭାଉଜଙ୍କୁ କହିଲା ମାନେ ଭାଉଜଙ୍କୁ ନେଇକି ଯିବ, ସେ ଧାଡ଼ିରେ ଠିଆ।
ମତେ ଏଠି ମାରିକିରି ତମେ ଘରେ ଯଦି ବନ୍ଦ କରି ରଖିବ, ତାହେଲେ କଣ ଖାଇବାକୁ ହେଇଛି?
ବାପା ପାଇଁ ନଉଛି ଖାଇବାକୁ, ଉପମା କରିଛି।
ଖାଇବା ଦେଖିଲେ ପାଗଳ ଭଳିଆ।
ବାପା ନେଲା, ଆସି ଖାଇଲ ସେ ଗୋଟେ।
ଆସ ଜେଜ, ଚାଲ ଯିବା ଆମ ସେଠି ସ୍କୁଲରେ ଖାଇବା।
ହଁ।
ଚାଲ।
ହଁ, ମୋ ବାପା ଦଉଥିଲେ ନା।
ଚାଲ।
ହଁ, ଯିବା ଯିବା।
ମୋ ପ୍ୟାଣ୍ଟ ଦେବି, ପିନ୍ଧିବ?
ଆଉ କଣ ଖାଇବୁ, ଗଞ୍ଜି ଦଉନୁ।
କାଇଁ କଣ ଲୁଙ୍ଗି ପିନ୍ଧି ଗଲେ ଖାଇବାକୁ ଦେବେନି?
ନାଇଁ, ଲୁଙ୍ଗି ପିନ୍ଧି ଗଲେ କହିବେ ବଡ଼ ପିଲା।
ତୁ କଣ କ୍ଷୀର ଖିଆ ଛୁଆ?
ହଁ, କଣ ଛୋଟ ପିଲା?
ଛୋଟ ପିଲା।
ଛୋଟ ପିଲା, ତୁ ହାତ ଚୁଚୁମୁଥବୁ ନା। ଏତେ ଉପର ଚଢା ବେଇମାନି ବଂଶ ତମର, ଏତେ ଚଢା ବଂଶ ତମର, ଏତେ ପତ୍ରଗଡା ବଂଶ ତମର, ଲଗା ବଂଶ ତମର।
ଆମ ସ୍ତ୍ରୀ ମୁଁ ଆଇଛି ସଜ କରି ନେଇକି ଯିବି ସ୍କୁଲକୁ।
କାହାକୁ?
ମୋ ସ୍ତ୍ରୀକୁ।
କାହାକୁ? କାହିଁକି ସ୍ତ୍ରୀ ଯିବ? ତୁ ଚାଲ ଚାଲ, ରୋଷେଇ କରିବୁ।
ଆସ ଯିବା।
ତୁ ଚାଲୁ ନେଲୁ, ଆସ ଯିବା।
କଣ୍ଢେଇ।
ମାରିକି ତୋ ମୁହଁ ଫଟେଇ
ଆସ ଆସ କଣ୍ଢେଇ।
ତୁ ଯିବୁ?
କଣ୍ଢେଇ।
କି? ଆଁ?
କଣ୍ଢେଇ, ଆସ ଯିବା।
ତାକୁ ଭଲ ଲାଗୁଛି ତା ସ୍ୱାମୀ ଏମିତି ହଉଛି ବୋଲି।
କଣ୍ଢେଇ, ଆସ ଯିବା।
ପୁଣି ନେଲୁ ନା ଆଜ୍ଞା?
ଆସ। ଆସ ଯିବା।
ଦେଖିବା ତୋ ନା ତୋ କଥା ମାନି ପଳେଇବେ ସିଏ।
ତମେ ସେଠି ସଭାରେ ବସିବ, ମୁଁ ତଳେ ବସି ବୁନ୍ଦିଆ ପୁଆ ସମସ୍ତଙ୍କୁ ବାଣ୍ଟିବି।
ହଁ?
ସିଏ କଣ ଉପରେ ବସିବେ?
ଆସ ଯିବା କଣ୍ଢେଇ।
ନାଇଁ, ସେ ସଭାରେ ବସିବ, ମୁଁ ଉପରେ ଠିଆ
ଆସ। କଣ୍ଢେଇ, ଆସ ଆସ ଯିବା।
ନା ନା ନା, ନା, ତୁ କହିଦେଲେ ସେ ପଳେଇବେ।
ତୁ ଚାଲ, ସେ ଘର ଚାଲୁ। ପାଗଳ ହେଇଯିବୁ।
ହେ, ବିଶାଖା ଆମର ପଢିଲାଣି ସେଠି ଗୀତ।
ଆଉ ନା ନା, ତୁ ଆଉ ଯା ନା।
ମୁଁ ଯାଉଛି। ବିଶାଖା ପଢିଲାଣି।
ନାଇଁ, ନାଇଁ।
ମୁଁ ଯିବି, ଗୀତ ବୋଲିବି। ବିଶାଖା ପଢିଲାଣି।
ବୋଉ କଣ କହିଲେ ମତେ?
ଜେଜେ ଘରେ ପାଣି ଅଛି, ପାଣି ଅଛି।
ବିଶାଖା ବୋଉ ସେଠି ଗୀତ ପଢିଲାଣି।
ଏଇଟା ତ କାହିଁ ସେମିତି ହଉଛୁ? ଦେଖ ଏଇଟା।
ଆମର ଭାତ, ଡାଲମା, ଖଟା, କ୍ଷୀରି।
ବଡ଼ ପାଟି ଫାଟ।
ଏଇଟା କାହା ପାଇଁ ଆଣିଛୁ?
ସେ ତାରି ପାଇଁ ଆଣିଥିଲି, କହିଲା ମୋର ଯୋଉ ଇଏ ଆଣ ଟିକେ ଖରା ହଉଛି, ମୁଁ ଯିବି ଜୋର ଆଡୁ।
ଇଏ ପିନ୍ଧିବୁ ଜୋର ଆଡକୁ?
ହଁ।
କଣ ହେଲା ଆମର? କିଏ ଏଠି ମୁହଁ ଦେଖେଇଛି? ରୋଜି, କଣ କହୁଛୁ? ଚାଲେ ଯିବା ରୋଜି, ଚାଲେ ଯିବା ଆମେ ସେଠି ଖାଇବାକୁ।
କଣ କହୁଛୁ?
ସେଉ ବୁନ୍ଦି।
ମଝିଆଣି ବୋଉ ଡାକୁନି।
ମଝିଆଣି ବୋଉକୁ ଶାଢ଼ୀ ପିନ୍ଧେଇ ଦେଇ ସେ ଯିବ ମୋ ସହିତ। ବୁଢ଼ୀ ଲୋକଟା ଖାଇକି ଆସିବ।
ଆଉ ଚାଲ ତା ଯୋଉ ଆନ୍ଧ କୁକୁର ସେଇ ବୁନ୍ଦି ଖାଇବି ଆସିବୁ।
ନାଇଁ, ମୁଁ ସେଉ ବୁନ୍ଦି ଆଣିଛି। ଚାଲ ଯିବା ଆମେ ସେଠି ଖାଇବା ପିଇବା ଆସିବା।
ଏ, ତୁ କଣ ଘରର ନାଁ ଇଜ୍ଜତ ପକେଇବୁ ନା କଣ?
ଜାନୁଆରୀ 26ରେ ପ୍ରଥମ ମାଡ଼ ମା ତରଫରୁ।
ତୁ ତା ସାରା କାଇଁ ଲାଗୁଛୁ?
ଦ୍ୱିତୀୟ ମାଡ଼ ଆମ ସାର୍ ଦେବେ। ଚାଲ ଯିବା।
ଏ, ରହ, ତୁ ଏଇ ଭାଉଜ ମାନେ ଇଜ୍ଜତ ପଳେଇବ ସମସ୍ତଙ୍କର।
ସଜ କରିଦିଏ।
ହଁ?
ମୁଣ୍ଡ କୁଣ୍ଡେଇ ଦିଏ। ଟିକିଲି ଲଗେଇଛ? ଲଗେଇଛ, ସବୁ ତ ଲଗେଇଛ, ଆଉ କ'ଣ ସେଣ୍ଟ ପକେଇବ?
ଏଇ, ଏଟା କଣ ପାଗଳ ହେଇଯାଉଛି ନା କଣ? ସେମିତି କଣ ହଉଛୁ ଅଭଦ୍ର?
ଆମର
ଗୋଟେ ଦିନ ପାଇଁ ତୁ ବାଇଆ ହେଇଯାଉଛୁ ବୋଧେ। ତୁ କଣ ଅପରିଚିତ ନା କଣ?
ତମେ ଯିବନି? ଆ ଯିବା।
ନା ରେ ବୋପା ମା, ତୁ ମତେ କହନା ଜମା ଜମା ଜମା, ନା ଜମା ନା ନା ନା। ବୋଉ କେମିତି ହଉ ଦେଖିଲ, ଏ ବୋଉ ଏମିତି କଣ ହଉଛି ଇଏ?
ହେଇ,
ଯିବା ଆ ଯିବା।
ନା, ମୋର ଯିବାର ନାହିଁ।
ଭାଇ ଯିବ ଭାଇ।
ହଁ, ଗୋଟେ ଭଲ କାମ କରୁଛୁ ତ ଭାଇ ଯିବ ଆଉ।
ମଣିଷ ଆସିବ ନାଟକ କରୁଛି ସକାଳ ପର ଯାଇକିରି ଗୋଟେ ଭାଇ ଗାଈ ସ୍ତ୍ରୀ କି ନେଇକି ସିଏ ସେମିତି ଗଲା ଦେଖୁଛି ଗଲା।
ନମସ୍କାର ଦର୍ଶକ ବନ୍ଧୁ।
ମୁଁ ଆଜି ଗୋଟେ ନୂଆ ରୂପ ଦେଖିଲି।
ତମେ ଏଇଠିକି ଆସ।
ନମସ୍କାର ଦର୍ଶକ ବନ୍ଧୁ, ତମେ ଆଁ?
ଭାଉଜ କଣ କହୁଛନ୍ତି ଶୁଣୁ। ଆଜି ତୋର ନୂଆ ରୂପ ଦେଖିଲେ।
ଆଉ ତୁ ସେମିତି
ସେ ଯଦି ହେଲା ମତେ ମୁଁ ଭାବିଲି ତୁ ମୁଁ ଡରିଗଲି ଜାଣିଛୁ ତ।
ନମସ୍କାର ସମସ୍ତଙ୍କୁ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନଙ୍କର ମାନେ ସବୁବେଳେ ଭାବୁଥିବେ କି ଆଜି ଭିଡ଼ିଓଟା କ'ଣ ଆସିବ, ତ ସେଇ ଆପଣମାନେ ଭାବୁଥିବେ କି ମାନସ ବାହାଘର ହେଇସାରିଲା ପରେ ପୁଣି କ'ଣ ସେଇ ଛୋଟ ପିଲା ହେଇପାରିବେ? କିନ୍ତୁ ଆଜ୍ଞା, ମୁଁ ଯେମିତି ବାପା ମା ପାଖରେ ଛୋଟ ପିଲା, ସେମିତି ଆପଣମାନଙ୍କ ପାଖରେ ବି ସେଇ ଛୋଟ ପିଲା।
ସିଏ ସେ ପୁରା ଚାହିଁଛି ଦେଖୁନ।
ତେଣୁକରି କଣ୍ଢେଇକୁ ଏଇଟା ଗୋଟେ ଥିଲା, ଗୋଟେ ଟିକେ ସରପ୍ରାଇଜ ଦେବାର ଟିକେ ନାଗୁରୁ ଥିଲା।
ଆର ବର୍ଷ ଭାଉଜ ନଥିଲେ ନା?
ହଁ, ସିଏ ନଥିଲା ତ ସେ ମତେ ମାନେ ସେ କ'ଣ, ସିଏ ଠାକୁର ପୂଜା କରିଥିଲା ନା, ମୁଁ ସୁବ୍ରତ କହିଲି, ତୁ ସୁଟ୍ ଫୁଟ୍ ନେଇଯା, ମୁଁ ପୁରା ରେଡି ହେଇକିରି ଆସୁଛି। ହେଲା, କଣ୍ଢେଇ ଆଜି ପୁରା ହେଁ?
ସକାଳେ ସ୍କୁଲ ଯାଇଥିଲୁ? ସ୍କୁଲ ଯାଇଥିଲୁ?
ନା ମ, ସ୍କୁଲ କାହିଁ ଯିବି? ସେ ବୁନ୍ଦେଇକି ଆଣିକିରି ଆଜିକା ମାନେ ଆଜି ମାନେ ସ୍କୁଲ ଡ୍ରେସ୍ ପିନ୍ଧା ହେଇଥିଲା, କିନ୍ତୁ ଏବେ ସ୍କୁଲର ଡ୍ରେସ୍ ଚେଞ୍ଜ ହେଇଗଲାଣି। ଏ ଟି ସାର୍ଟକୁ, କାହିଁକିନା ମୁଁ ଯେଉଁ ସୁଟ୍ଟା ମୁଁ ଦେଖେଇଛି ଆପଣମାନଙ୍କୁ, ଦେଖିଛନ୍ତି, ବ୍ଲୁ ପ୍ୟାଣ୍ଟକୁ ଟି ସାର୍ଟ ପିନ୍ଧା ହେଇଛି। ଆଉ ମୁଁ ମୋ ଷ୍ଟାଇଲରେ ଯେମିତି ଛୋଟ ବେଳର ଯେଉଁ ଜିନିଷଟା ମାନେ ମନେ ପଡ଼େ, ସେ ଜିନିଷଟା ତ ଆମେ ଆଉ କେବେ ଫେରି ପାଇବାନି ନା। ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଟିକେ ଜଣେଇ ଦିଏ କି ମୁଁ ଛୋଟ ପିଲା ହେଇଛି କି ଏମିତି।
କିନ୍ତୁ ଆର ବର୍ଷ ବାୟାଣୀ କତିକି ଯାଇଥିଲା, ଏ ବର୍ଷ ଭିଡ଼ିଓ କଲେ ବି ଆପଣଙ୍କୁ ଟିକେ ଦେଖେଇଦେବ ସିଏ ତା ଯୋଉ ଭାଣିଜୀର ଯୋଉ ଜାମୁନୁର ଆଉ ଦେଖେଇଦେବ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଯାହା ଯୋଉଠି କଣ ହେଇଥାଏ, ମୁଁ କ'ଣ କରିଛି
ନାଇଁ, ଯାହା ଯୋଉଠି ଯାହା ଭୁଲ ତ୍ରୁଟି ହେଇଥାଏ, ସେଟା ଆପଣମାନେ
କ୍ଷମା କରିବେ। ଆଉ କିନ୍ତୁ ସିଏ ତ ଏମିତି ଭେଷ ହଉଛି, ଆମେ କେମିତି ଜାଣିବୁ କୁଆଡ଼େ ଯାଉଛୁ, ଭୋର ଉଠି କ'ଣ କରୁଛି। ଆମକୁ ଅବସ୍ଥା, ମୁଁ ଗାଧେଇନି ଏପର୍ଯ୍ୟନ୍ତ, ସେ କି ଅବସ୍ଥା କିଏ ହଉ ଦେଖ। ଆଉ ଇଏ ତା ସକାଶେ ଦେଖ କି ଖୁସି, ମାନେ ମୋ ସ୍ୱାମୀ।
ଚାଲ ଯିବା ଆମେ। ଆଜ୍ଞା, ଇଏ ହସି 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 ପୁରା ଗଡ଼ିଗଲାଣି କଣ୍ଡେଇ। ଭଲ ଲାଗିଲା ଆକ୍ଟା ନା କେମିତି ଭଲ ଲାଗିଲାନି?
ମୁଁ ତ ଆଜି ମୁଁ କହିଲି କଣ ଏମିତି ହଉଛି।
ତୋ ସ୍ୱାମୀ ପାଗଳ ହେଇଯାଇଛି।
ଏଇଟା ଭଲ ଲାଗିଲା ମାମାଲିର।
ମାମାଲିର। ଏଇଟା ଆଜ୍ଞା କାଲି ସବୁ ମୁଁ କିଣିକିରି ଆଣିଛି, 50 ଟଙ୍କା ମତେ ଦେଇଦବ।
ଆଉ ମାମାଲିଠୁ ଆଣିନୁ?
ନା।
ଯାହା ଥିଲା ସବୁ ଅଭିନୟ ଥିଲା। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖୁଥାନ୍ତୁ। ଆଉ ଟିକେ ରହିଲା, ଆଉ ଟିକେ ବାୟାଣୀ କତି କଲ୍ କରିକି ଭିଡ଼ିଓ କଲ୍ କରିଦିଅ।
ହଁ, କରୁନୁ, କର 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 କର। ମୋ ଭଉଣୀକୁ ଫୋନ ଲଗେଇଥିଲି, ସେ ଫୋନ ଉଠେଇଲାନି, ଶୋଇଛି ବୋଧେ। ତେଣୁକରି ଭିଡ଼ିଓଟିକୁ ଆମେ ଆଜି ଏଇଠି ରଖିବା। କିନ୍ତୁ ତା ପୂର୍ବରୁ ଆମ ସ୍ତ୍ରୀ ମୁହଁରୁ ଆଜି ପଦେ ଗୀତ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆମର ଆସୁଛନ୍ତି ଶ୍ରୀମତୀ ଶ୍ରୀ ଶ୍ରୀ ଶ୍ରୀମତୀ କଣ ନାଁ?
ଆଉ ସ୍ତ୍ରୀ ନା ମନେ ପଡୁନି।
ସୁଜାତା ସ୍ୱାଇଁ, ଗାଅ ଗୀତ।
ଏଇ ଆର୍ଯ୍ୟ ଭୂମି ମୋ ମା, ଏଇ ପୁଣ୍ୟ ଭୂମି ମୋ ଗାଁ। ଏଇ ଆର୍ଯ୍ୟ ଭୂମି ମୋ ମା, ଏଇ ପୁଣ୍ୟ ଭୂମି ମୋ ଗାଁ। ଯାର ପବନେ ମମତା ଭରା, ଯାର ଅଧରେ ଅମୃତ ଝରା। ଯାର ପବନେ ମମତା ଭରା, ଅଧରେ ଅମୃତ ଝରା, ଭାରତ ତାହାରି ନାଁ, ଭାରତ ତାହାରି ନାଁ। ଆସ ଗାଇବା ତାହାର ଜୟଗାନ, ଆସ ଗାଇବା ତାହାର ଜୟଗାନ।
ତାଳି ତାଳି। ତାଳି।
ବଢିଆ ଲାଗିଲା।
ତାଳି ତାଳି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମାନେ ମୋ କଣ୍ଢେଇର ଗୀତଟି କେମିତି ଲାଗିଲା?
ଏବେ ମନେ ପଇଲା, ଏବେ ମନେ ପଇଲା କିଏ ତ ଏବେ ମାନେ କ୍ୟାରେକ୍ଟରକୁ ପଳେଇ ଆସିଲୁ ନା।
ବଗୁଲିଆ। ତ ସମସ୍ତଙ୍କୁ ଆଉ କ'ଣ କହିବି, ଆଉ କିଛି ନାହିଁ। ଭୋକ ଆଜ୍ଞା ଜୋର କଲାଣି ସକାଳୁ ସକାଳୁ।
ଏବେ ବୁନ୍ଦି ଦି ପଟେ ଇରେ, ଇଏ କଣ ସେଉ ପଡିଯାଉଛି?
ସେଉ ବୁନ୍ଦି ଟିକେ। ଏଁ? ଏଇଟା ଗାଜରି, ସେଥିପାଇଁ କ'ଣ ଲିକେଜ ହେଇଯାଏ। ଦର୍ଶକ ବନ୍ଧୁ, କେହି ଖରାପ ଭାବିବେନି, ଗୋଟେ ମଜା ମସ୍ତି କମେଡି ବ୍ଲଗ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।